ଗୁମ୍ଫା ଯେଉଁ ଅଛି, ସେ କହିଲେ 700 ବାହୁନୀ ମଧ୍ୟରେ ସାର ମାଣିନାଗ ଗୁମ୍ଫା ନାମ ଯାହାର। ଇଏ ହେଉଛି ସେ ମାଣିନାଗ ଗୁମ୍ଫା। ଏଠି ପାତାଳକୁ ଦ୍ୱାର ଅଛି, ଛତିଆକୁ ଦ୍ୱାର ଅଛି, ଅମରାବତୀକି, ଯାଜପୁରକୁ ଅଛି।
ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ମୋ ନାଁ ହେଉଛି ମଣ୍ଟୁ, ଆପଣ ଦେଖୁଛନ୍ତି ଓଡ଼ିଆ ରାଇଡର 98 MT। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଆମ ଯେଉଁ ରାଇଡ଼ଟା ରହିବ, ଆମେ କେଉଁଠିକି ଯିବା ନା, ଆଜି ଆମେ ଯିବା ମାଣିନାଗ ଗୁମ୍ଫା, ଯେଉଁଟାକି ଆମର କଟକରେ ଅଛି। କଟକରୁ ଟାଙ୍ଗି ଯିବାକୁ ତ ପାଖାପାଖି କଟକରୁ 30 କିଲୋମିଟର ଡିଷ୍ଟାନ୍ସ ରହୁଛି, 30 କିଲୋମିଟର। ତ ଚାଲନ୍ତୁ ଆମେ ଯିବା, ଭିଡ଼ିଓରୁ ଶେଷ ଯାଏଁ ରହିବେ, ବହୁତ ଏନ୍ଜୟ କରିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଜଳକା ଆନନ୍ଦ ଧାମ, ବାବା ବୈକୁଣ୍ଠଙ୍କର। ଚାଲନ୍ତୁ ଆମେ ଉପରକୁ ଯିବା। ଏପଟେ ଆସିଲା ତ ଗେଟ୍ଟା ଏଇଟା ଆମର ବନ୍ଦ ହେଇଯାଇଥିଲା। ତ ଚାଲନ୍ତୁ ଉପରକୁ ଯିବା। ଲେଖା ହେଇଛି ଏଠି ମଧ୍ୟ ଗାଡ଼ି ଉପରକୁ ନେଇ ଯାଆନ୍ତୁ। ଉପରକୁ ଆମେ ଗାଡ଼ି ନେଇକି ଯିବା, ଦେଖିବା କ'ଣ ଅଛି ଉପରେ। ଚାଲନ୍ତୁ, ଏଇଠି ରାସ୍ତା ଅଛି, ଏପଟେ ଯିବା ଆମର। କ'ଣ କ'ଣ ସବୁ ଭିଉ ଅଛି, କ'ଣ ନାହିଁ ସବୁ ଦେଖିବା। ଦେଖିପାରୁଥିବେ ଏଠି ଗୋଟେ ଅତି ସୁନ୍ଦର ମୃଗଟିଏ ଏଇଠି ଅଛି, ଦେଖନ୍ତୁ। ଚାଲନ୍ତୁ ଆମେ ଯିବା ଆଗକୁ। ତ ମୁଁ ଯେତିକି ଏତିକି ଜାଣିପାରୁଛି, ଏଇଠି କ'ଣ କହିଲେ, ଏଇଠି ମାଣିନାଗ ଗୁମ୍ଫା ଅଛି, ତା ସହିତ ଏଇଟା ଗୋଟେ ଆଶ୍ରମଟିଏ। ତ ଚାଲନ୍ତୁ ଆଶ୍ରମ ବିଷୟରେ ବୁଝିବା। ଚାଲନ୍ତୁ ବାବାଙ୍କଠୁ କ'ଣ କେମିତି ହେଲା ଆଶ୍ରମ।
ତ ମୁଁ ଭାବିଥିଲି ଏଇଟା ଛୋଟ ଜାଗା ହେଇଥିବ, କିନ୍ତୁ ବହୁତ ବଡ଼ ଜାଗା ଅଛି। କିନ୍ତୁ ଏଇଟା ଆଶ୍ରମ ବହୁତ ବଡ଼ ଅଛି। ମୁଁ ଭାବିଥିଲି ଛୋଟିଆ ଜାଗାଟା ହେଇଥିବ। ଏଇଟା ବୋଧେ ଆସିବାକୁ ତଳେ ଚାଲିକି ଆସିବା ବୋଧେ। ଏଇଟା ଗେଟ୍ଟା, ସେପଟେ ଗାଡ଼ି ଧରିକି ଆସିବା, ଏପଟେ ତଳ ଗେଟ୍ଟା ବୋଧେ ତାଲା ପଡ଼ିଛି। ଏଇଟା କ'ଣ? ଚାଲନ୍ତୁ।
ଇଏ ହେଉଛି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ। ଏଠି ବାବା ଏଇ ସେ ଯେଉଁ ଗୁମ୍ଫା, ମଣିନାଗ ଗୁମ୍ଫା। ମଣିନାଗ ଗୁମ୍ଫାରେ ବାବା ତାଙ୍କର ସାଧନା ସିଦ୍ଧି କରିଥିଲେ। ଏ ଆଶ୍ରମ ପ୍ରତିଷ୍ଠାତା ହେଉଛନ୍ତି ବୈକୁଣ୍ଠ ବ୍ରହ୍ମଚାରୀ।
ବୈକୁଣ୍ଠର
ବୈକୁଣ୍ଠନାଥ ବ୍ରହ୍ମଚାରୀ। ଏଇ ଆଶ୍ରମ ତାଙ୍କରି ଦ୍ୱାରା ଏସବୁ ପରିଚାଳିତ ହେଇଛି। ଭୁବନେଶ୍ୱରରେ ଗୋଟେ ଅଛି ଏକାମ ସତ୍ୟେଶ୍ୱର ଆଶ୍ରମ, ଗରାପୁର ହନୁମାନ ମନ୍ଦିର, ତାଙ୍କର ତିନିଟା ଆଶ୍ରମ ହେଉଛି ସେ ବାବାଙ୍କର ପ୍ରତିଷ୍ଠାତା ସେ କରିଥିଲେ।
ଆଶ୍ରମ
ଏବେ ସବୁ ଏମିତି ଚାଲିଛି। ଆଉ ମଣିନାଗ ଗୁମ୍ଫା ଏ ଯେଉଁ ଆମର ମାଳିକାରେ ସବୁ ବାହାରିଛି ତ ବାହାରିଲାଠୁ ଏ ମଣିନାଗ ଗୁମ୍ଫା, ଇଏ ପାହାଡ଼ ନାଁ ହେଉଛି ଜଳୌକା ପାହାଡ଼। ଜଳୌକା ପାହାଡ଼ରେ ଇଏ ହେଉଛି ମଣିନାଗ ଗୁମ୍ଫା। ଜଳୌକା।
ଜଳକା।
ଜଳୌକା ପାହାଡ଼ରେ ଇଏ ହେଉଛି ମଣିନାଗ ଗୁମ୍ଫା। ଆଉ ଗୋଟେ 752 ଗୁମ୍ଫା ଯେଉଁ ଅଛି, ସେ କହିଲେ 752 ମଧ୍ୟରେ ସାର ମାଣିନାଗ ଗୁମ୍ଫା ନାମ ଯାହାର। ଇଏ ହେଉଛି ସେ ମଣିନାଗ ଗୁମ୍ଫା। ଏଠି ପାତାଳକୁ ଦ୍ୱାର ଅଛି, ଛତିଆକୁ ଦ୍ୱାର ଅଛି, ଅମରାବତୀକି, ଯାଜପୁରକୁ ଅଛି। ଏମିତିଆ ସବୁ ରହିଛି।
ଉପରେ ଯେଉଁ ମନ୍ଦିର ଆମର,
ତାକୁ ଏ ଯେଉଁ ଏଠି ରାହାସ ହୁଏ, ସେଠି ବାବା ତାକୁ ସବୁ ପ୍ରତିଷ୍ଠା କରିଛନ୍ତି। ଅଷ୍ଟସଖୀ, ରାଧାକୃଷ୍ଣ।
ଆଜ୍ଞା, ଜଗନ୍ନାଥଙ୍କର
ପତିତପାବନ ମୂର୍ତ୍ତି ବାବା ସହିତ ପ୍ରତିଷ୍ଠା କରିଥିଲେ ଗୁରୁଦେବ ରଘୁନାଥ ବ୍ରହ୍ମଚାରୀ।
ଏ ମଣିନାଗ ଗୁମ୍ଫାରେ କ'ଣ ସାପ ଏବେ ଆସୁଛନ୍ତି ନା ଏବେ?
ମାଣିନାଗ ଗୁମ୍ଫା ତା ନାଁ ହେଇଛି ମାଣିନାଗ ଗୁମ୍ଫା ଆଗରୁ ଆଉ।
ଆଜ୍ଞା।
ଲୋକ କହନ୍ତି ତ କେତେ ପ୍ରକାର ଯେ ଏଠି ଅଛି। ଇଏ ପାହାଡ଼ ଗୋଟାଙ୍କ ଜାଗା ନ ହେଇକିରି ଏଠି ତା ମୁହଁଟା ଅଛି ମଣିନାଗର, ମୁହଁ ହେଉଛି ମାଣିନାଗ ଗୁମ୍ଫା।
ଯେମିତିକି ବାବା ମୁଁ କହୁଥିଲେ, ଏଠି ଆମର ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୁମ୍ଫାଟା। ଆପଣଙ୍କୁ ମୁଁ ଦେଖାଉଛି। ସେ ଗୁମ୍ଫାରେ କ'ଣ ପାତାଳକୁ ରାସ୍ତା ଅଛି, ଛତିଆ ବଟକୁ ରାସ୍ତା ଅଛି। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ମାଣିନାଗ ଗୁମ୍ଫା। ଏଇ ଯେଉଁ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ଫଟୋ ଅଛି, ସେଇ ପଛପଟେ ଅଛି ଗୁମ୍ଫାଟା। ସେ ତାରି ପଛପଟେ ଯେଉଁ ଦେଖାଉଛି, ୟାରି ପଛପଟେ ଆପଣଙ୍କୁ ରାସ୍ତା ଅଛି, ଯେମିତି ନନା କହୁଥିଲେ।
ପୁଣି ପାଣି ପିଇକିରି ଆସିକି ତା ଭିତରେ ପଶୁଥିଲେ। ବହୁ ଗର୍ଜନ କରି ଲାଇଟ୍ କରିକି ଯାଉଥିଲେ, ଆସୁଥିଲେ। ତ୍ରେତା ଯୁଗର ଗୁମ୍ଫା ଇଏ।
ଗଛଟି ଅଛି, ଗଛ ଚାରିପଟେ ସବୁ କ'ଣ? ଏଇଠି ରାହା ସବୁ ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ। ଏଇଠି ସବୁ ଯେଉଁ ଥୁଆ ହେଇଛି, ଏଇଠି ସବୁ ପୂଜା ହେଉଛି ଅଷ୍ଟସଖୀମାନଙ୍କର। ଯେଉଁଠି ଦେଖିପାରୁଥିବେ ଆପଣ, ଏଇଠି ହିଁ ପୂଜା ହେଉଛି। ଏବେ ତ କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଅଧିକ ଲୋକ ହେଉଛନ୍ତି। ସେ ଯେଉଁ ମାସକରେ, ମାସକ ଭିତରେ ବହୁତ ଲୋକ ହେଉଛନ୍ତି। ଟୋଟାଲି ପାହାଡ଼ ଉପରେ ହେଇଛି ମନ୍ଦିରଟା। ଆଉ ଆହୁରି ୟା ଉପରେ ଆହୁରି ପାହାଡ଼ ଉପରେ ଅଛି ଆହୁରି। ତ ସେଇ ଗୁମ୍ଫାଟା ଯେଉଁ ଆପଣଙ୍କୁ ଦେଖେଇଲି ମାଣିନାଗ ଗୁମ୍ଫା, ସେଇଟା ବାବାଙ୍କ କହିବା ତ ସେଇଟା ପୁରା ତ୍ରେତୟା ଯୁଗର ଗୁମ୍ଫାଟା ସେଇଟା ଆମର। ତ ଏଇ ପାହାଡ଼ର ନାମ ଜଳକା ଗଲି କାହିଁକି କୁହାଯାଉଛି? ଯେତେବେଳେ ହନୁମାନ ଯେତେବେଳେ ନେଇକି ଯାଉଥିଲେ ଗନ୍ଧମାର୍ଦ୍ଦନ ପାହାଡ଼, ଯେତେବେଳେ ଉଠେଇକି ନେଇକି ଯାଉଥିଲେ, ସେତେବେଳେ ସେଇଥିରୁ ଖଣ୍ଡେ ଏଇ ଜାଗାରେ ପଡ଼ିଥିଲା। ତ ସେବେଠୁ ଏଇଟା ଜଉଳକା ନାଁରେ ନାମିତ ହେଇଛି ବୋଧେ। ଆଉ ଏଇଟା ଆଗରୁ ତ କହୁଛନ୍ତି ଏମିତି ହେଇଛି। ଏଇଟା ହେଉଛି ପତିତ ପାବନଙ୍କର ଏଇଟା ମନ୍ଦିରଟା। ଏଇଟା ଭିତରେ ଆଉ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, କିଛି ଭିତରେ କିଛି ମୂର୍ତ୍ତି ଅଛି। ଆଉ ଜାଗାଟା ଏକଦମ ବହୁତ ଭଲ ଅଛି, ଶାନ୍ତି, ପୁରା ଶାନ୍ତି। ଆପଣ ମାନେ କିଛି ଲୋକ ଗହଳି ନାହିଁ, କିଛି ନାହିଁ, ପୁରା ଶାନ୍ତି ଜାଗାଟେ। ଆପଣମାନେ ଆସନ୍ତୁ, ଥରେ ଆସନ୍ତୁ। ଜାଗାଟା ବହୁତ ବଡ଼, ବହୁତ ବଡ଼ ଜାଗା ଅଛି। ଆରାମସେ ବୁଲିବେ, ବସିବେ, କଥା ହେବେ ନନାଙ୍କ ସହିତ, କେମିତି କ'ଣ ସବୁ ଥିଲା, କେମିତି କ'ଣ ଅଛି, ଆରାମସେ କଥା ହେବେ, ବସିବେ। ବସିବା ପାଇଁ, ବୁଲାବୁଲି କରିବା ଭଲ ଜାଗା ଅଛି। ଆରାମସେ ଶାନ୍ତି ଜାଗା, ପୁରା ବହୁତ ଶାନ୍ତି ଜାଗା। ତ ଚାଲନ୍ତୁ, ଆମେ ଯିବା ତଳେ। ତଳେ ଟିକେ ତଳ ଭ୍ୟୁ ଦେଖିଦେବା, ଦେଖିଦେଇକି ଆମେ ଯିବା। ଲେଟ୍ ହେଇଗଲା ଟିକେ, ସେଥିପାଇଁ ବୋଧେ ବନ୍ଦ କରିଦେଇଛନ୍ତି। CCTV ସବୁ ଲାଗିଛି। ଏଇଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କିଛି ଲେଖାଯାଇଛି,